ଗୋଟିଏ ଜଙ୍ଗଲରେ ରହୁଥିଲା ଏକ ଅହଙ୍କାରୀ ଦୁଷ୍ଟ କାଉ। ସେ ଶକ୍ତିଶାଳୀ ହେଇଥିବାରୁ ଛୋଟ ଚଢ଼େଇମାନଙ୍କୁ ଡରେଇ ତାଙ୍କ ଘର ଛଡ଼େଇ ନେଉଥିଲା। ଏମିତି ଦିନେ କାଉ ପାଖ ଜଙ୍ଗଲକୁ ଯାଇଥିଲା। ହଠାତ୍ ସେତେବେଳେ ବର୍ଷା ଆରମ୍ଭ ହେଇଗଲା।
ଆରେ ଆରେ, ଏ ଜଙ୍ଗଲକୁ ଆସୁ ଆସୁ ହିଁ ବର୍ଷା ଆରମ୍ଭ ହେଇଗଲା। ଏବେ ମୁଁ କୋଉଠି ଆଶ୍ରୟ ନେବି? ଆଗରେ ତ ଗୋଟେ ଘର ଅଛି, ଯାଏ ଆଜି ରାତି ସେଇଠି ରହିଯାଏ। କବାଟ ଖୋଲ, ଦୟାକରି କବାଟ ଖୋଲ। ମୁଁ ଅନେକ ସମୟରୁ ବର୍ଷାରେ ଭିଜିଲିଣି। ଏ ଜଙ୍ଗଲକୁ ଆସୁ ଆସୁ ହିଁ ବର୍ଷା ଆରମ୍ଭ ହେଇଗଲା। ମୁଁ ଆଶ୍ରୟ ପାଇଁ ତୁମ ଘରକୁ ଆସିଛି।
ଆରେ ଆରେ, ଲାଗୁଛି ପକ୍ଷୀଟା ବିପଦରେ ପଡି ମୋ ପାଖକୁ ଆସିଛି। ମୁଁ ତାକୁ ଘର ଭିତରକୁ ନେଇ ଆସେ। କାଉ ଭାଇ, ତୁମେ ଏଠି କିଛି ସମୟ ଆରାମ କର। ଆରେ ଆରେ, ତୁମେ ତ ପୁରା ଓଦା ହେଇଯାଇଛ। ରୁହ, ମୁଁ ତୁମ ପାଇଁ ଟାୱେଲ ଆଣି ଦଉଛି, ନିଜକୁ ପୋଛି ନିଅ।
ଆରେ ବାহ, ଏ ଘରଟା ତ ଅନେକ ସୁନ୍ଦର। ସୁନ୍ଦର ଘରେ ରହିବାକୁ ମତେ ଭାରି ଭଲ ଲାଗେ। ଯେମିତି ବି ହେଉ ଏ ଘରକୁ ମୁଁ ନିଜର କରିନେବି। ମିଟୁ, ତୋ ଘରଟା ମତେ ଭାରି ଭଲ ଲାଗିଲା। ତୁ ଏଠୁ ଚାଲିଯା, ମୁଁ ଆଜିଠୁ ଏଇଠି ରହିବି।
ତୁମେ ଏଇ କଣ କହୁଛ କାଉ ଭାଇ? ଏ ଘର ମୋର, ମୁଁ କାହିଁକି ଏଠୁ ଯିବି? ତୁମକୁ ଯଦି ମୋ ଘର ଭଲ ଲାଗିଲା, ତୁମେ ମୋ ପରି ଏକ ଘର ବନେଇ ନିଅ।
ନା, ମୁଁ ଘର ବନେଇବିନି। ମୁଁ ତ ଘରକୁ ହିଁ ନେବି। ଆଜିଠୁ ଏ ଘର ମୋର। ରହ, ମୁଁ ଏବେ ତତେ ଏ ଘରୁ ବାହାର କରୁଛି।
ଏମିତି କହି କାଉ ମିଟୁକୁ ବହୁତ ପିଟିଲା ଆଉ ତାକୁ ସେ ଘରୁ ବାହାର କରିଦେଲା। ମିଟୁ ଶକ୍ତିରେ କାଉକୁ ହରେଇ ପାରିଲାନି। ସେ କାନ୍ଦି କାନ୍ଦି ସେ ଘର ଛାଡି ଚାଲିଗଲା।
ହା ହା ହା, ମୋ ଶକ୍ତି ସମସ୍ତଙ୍କଠୁ ବେଶୀ। କେହି ବି ମତେ ହରେଇ ପାରିବେନି। ଆଜିଠୁ ଏଇ ଜଙ୍ଗଲରେ ଯାହାର ବି ଘର ମତେ ଭଲ ଲାଗିବ, ମୁଁ ସେ ଘରକୁ ନେଇଯିବି। ଏବେ ମୁଁ ରହିବା ପାଇଁ ଘର ତ ପାଇଗଲି, ହେଲେ ମୋ ପାଖରେ କିଛି ଖାଇବା ନାହିଁ। ଯାଏ କିଛି ଖାଇବା ଖୋଜି ଆଣେ।
ଏମିତି ଚିନ୍ତା କରି କାଉ ବାହାରକୁ ଯାଇ ଖାଇବା ଖୋଜିଲା। ସେତେବେଳେ ସେ ଦେଖିଲା ଗୋଟେ ଚଢେଇ ଖାଇବା ଧରି ଘରକୁ ଯାଉଛି। କାଉ ତାର ପଛେ ପଛେ ଗଲା।
ଏ ଚଢେଇ, ତୋ ଘରେ ଯେତେ ବି ଖାଇବା ଅଛି ମତେ ଦେଇଦେ, ମତେ ଭାରି ଭୋକ ଲାଗୁଛି।
ମୁଁ ଏ ଖାଇବା ଅନେକ କଷ୍ଟ କରି ଆଣିଛି। ତୁମକୁ ଯଦି ଭୋକ ଲାଗୁଛି, ମୋଠୁ ଅଧା ଖାଇବା ନେଇଯାଅ। ହେଲେ ମୁଁ ସବୁ ଖାଇବା ତୁମକୁ ଦେଇପାରିବିନି।
କଣ ହେଲା, ତୁ ମତେ ଖାଇବା ଦେବୁନି? ମୋ ଭଳି ଏକ ଶକ୍ତିଶାଳୀ କାଉକୁ ତୁ ଖାଇବା ଦେବା ପାଇଁ ମନା କରୁଛୁ? ଦେଖ, ଏବେ ମୁଁ ତୋ ଖାଇବା କେମିତି ନେଉଛି।
କାଉ ଜୋର କରି ଚଢେଇଠୁ ତା ଖାଇବା ଛଡେଇ ନେଇଗଲା। ଚଢେଇ କାଉର ପଛେ ପଛେ ଗଲା, ହେଲେ ତାକୁ ଧରି ପାରିଲାନି। ମନ ଦୁଃଖରେ ଚଢେଇ ଅନେକ କାନ୍ଦିଲା। ସେତେବେଳେ ମିଟୁ ତା ପାଖକୁ ଆସିଲା। କଣ ହେଲା ଚଢେଇ, ତୁ ଏମିତି କାନ୍ଦୁଛୁ କାହିଁକି? ଚଢେଇ ମିଟୁକୁ ସବୁ ଘଟଣା କହିଲା। ସେ ଦୁଷ୍ଟ କାଉ ମତେ ବି ଘରୁ ବାହାର କରି ମତେ ଅନେକ ପିଟିଛି। ଦେଖୁନୁ ମୋ ଦେହରୁ କେମିତି ରକ୍ତ ବାହାରୁଛି। ମୁଁ ଏବେ ଡାକ୍ତରଙ୍କ ପାଖରୁ ଔଷଧ ଆଣିଛି। ସେ କାଉର ଶକ୍ତି ଅଛି ବୋଲି ସେ ଆମ ସମସ୍ତଙ୍କ ସହ ଅନ୍ୟାୟ କରୁଛି। ଆଜି ସେ ଆମର କ୍ଷତି କରୁଛି, କାଲି ଅନ୍ୟ ଚଢେଇଙ୍କର କ୍ଷତି କରିବ। ଆମେ ତାକୁ ଏମିତି ଛାଡି ପାରିବାନି। ମିଟୁ, ଯା, ଅନ୍ୟ ଚଢେଇ ମାନଙ୍କୁ ଡାକି ଆଣିବୁ। ଆମେ ସମସ୍ତେ ମିଶି କାଉକୁ ଉଚିତ ଶିକ୍ଷା ଦେବା। ତାପରେ ମିଟୁ ସବୁ ଚଢେଇଙ୍କୁ ଡାକି ଆଣିଲା। ଚଢେଇ ସେମାନଙ୍କୁ ସବୁ ଘଟଣା ବୁଝେଇ କହିଲା, କାଉ ଆମର ଅନେକ କ୍ଷତି କରିସାରିଲାଣି, ହେଲେ ଆଉ ନୁହଁ। ଆମେ ସମସ୍ତେ ମିଶି ଏବେ କାଉକୁ ଉଚିତ ଶିକ୍ଷା ଦେବା। ତା ପୂର୍ବରୁ ଚାଲ ସମସ୍ତେ ନଦୀ ସେପାରି ଜଙ୍ଗଲକୁ ଚାଲିଯିବା। ଏଠି ରହିଲେ କାଉ କାହା ନା କାହା ଉପରେ ଆକ୍ରମଣ କରିପାରେ। ନଦୀ ବହୁତ ବଡ, କାଉ ଚାହିଁଲେ ବି ଆମ ପାଖରେ ପହଞ୍ଚି ପାରିବନି। ଚାଲ ସମସ୍ତେ ମିଶି ଏବେ ହିଁ ସେ ଜଙ୍ଗଲକୁ ଯିବା ପାଇଁ ବାହାରି ପଡିବା। ଏମିତି କଥା ହେଇ ସବୁ ଚଢେଇ ନଦୀ ସେପାରକୁ ଯିବା ପାଇଁ ଏକ ଡଙ୍ଗାରେ ବସି ବାହାରି ପଡିଲେ। ମଝି ନଦୀରେ ପହଞ୍ଚିବା ପରେ ପରେ ହିଁ ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଜୋର ଜୋରେ ପବନ ବହିବା ଯୋଗୁଁ ଚଢେଇମାନେ ଯୋଉ ଡଙ୍ଗାରେ ବସିଥିଲେ, ସେ ଡଙ୍ଗାଟି ଟଳମଳ ହେଲା। ଏ କଣ, ହଠାତ୍ ଏତେ ଜୋରେ ବର୍ଷା କାହିଁକି ଆରମ୍ଭ ହେଇଗଲା? ଆମ ଡଙ୍ଗା କେତେ ହଲୁଛି, ଏମିତି ଲାଗୁଛି ଏବେ ହିଁ ଡଙ୍ଗା ପଡିଯିବ। ଚଢେଇ, ଆମେ ତ କଥାରେ ପାଖ ଜଙ୍ଗଲକୁ ଯାଉଥିଲୁ। କିଛି ଗୋଟେ କର, ଆମକୁ ବଞ୍ଚା। ମୁଁ କିଛି ବୁଝିପାରୁନି, ଏବେ କଣ କରିବି? ଏଇ ଝଡ ବର୍ଷାରେ ଆମେ ଉଡି ଉଡି ନଦୀ ପାର କରିପାରିବାନି। ଏବେ କେବଳ ଭଗବାନ ହିଁ ଆମକୁ ରକ୍ଷା କରିପାରିବେ। ଏମିତି ସବୁ ଚଢେଇ ଭୟରେ କାନ୍ଦୁଥିବା ସମୟରେ ଏକ ବାଦଲ ତାଙ୍କ ପାଖକୁ ଆସିଲା ଆଉ ସେ ତାଙ୍କୁ ଏକ ସୁରକ୍ଷିତ ଜାଗାକୁ ନେଇଗଲା। ଏ କଣ, ଏତେ ଝଡ ବର୍ଷାରେ ତମେମାନେ ଘରେ ନ ରହି ବାହାରକୁ କାହିଁକି ଯାଉଥିଲ?
ଯଦି ତମମାନଙ୍କର କିଛି କ୍ଷତି ହେଇଯାଇଥାନ୍ତା? ବାଦଲ ରାଣୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମ ପାଇଁ ଆଜି ଆମ ଜୀବନ ବଞ୍ଚିଗଲା। ତୁମେ ନ ଆସିଥିଲେ ଆମର କଣ ଯେ ହେଇଥାନ୍ତା। ଆମେ ବିପଦରେ ପଡି ନିଜ ଘର ଛାଡି ପାଖ ଜଙ୍ଗଲକୁ ଯାଉଥିଲୁ। କଣ ବିପଦରେ ପଡି ତମେ ମାନେ ପାଖ ଜଙ୍ଗଲକୁ ଯାଉଥିଲ, ମତେ କୁହ। ସବୁ ଚଢେଇ ବାଦଲକୁ ସବୁ ଘଟଣା କହିଲେ। ଆଚ୍ଛା, ଏମିତି କଥା। ଚଢେଇ, ତୁ ଠିକ ନିଷ୍ପତ୍ତି ନେଇଛୁ। ବଳରେ ନହେଲେ ବି ତମେ ମାନେ ବୁଦ୍ଧିରେ କାଉକୁ ହରେଇ ପାରିବ। ଏ କାମରେ ମୁଁ ତୁମକୁ ସାହାଯ୍ୟ କରିବି। ସତରେ ବାଦଲ ରାଣୀ, ତୁମେ ଆମକୁ ସାହାଯ୍ୟ କରିବ? ହଁ, ମୁଁ ସତ କହୁଛି। କୁହ, ମୁଁ ତମମାନଙ୍କୁ କେମିତି ସାହାଯ୍ୟ କରିପାରିବି? ତେବେ ଠିକ ଅଛି ବାଦଲ ରାଣୀ, ଆମକୁ ଏକ ସୁନ୍ଦର ଘର ଦିଅ। ତାପରେ ବାଦଲ ରାଣୀ ନଦୀ ଉପରେ ଏକ ସୁନ୍ଦର ବାଦଲର ଘର ତିଆରି କରିଦେଲା। ବାଦଲ ଘର! ବାଃ, ଏ ଘରଟା କେତେ ସୁନ୍ଦର ହେଇଛି। ଆମେ କଣ ଆଜିଠୁ ଏଇ ଘରେ ରହିବା? ନା ନା, ଆମେ ଏ ଘରେ ରହିବାନି। ଏ ଘରେ ଚିଲ ଦିଦି ରହିବେ। କିନ୍ତୁ କାହିଁକି ଚଢେଇ? ଏତେ ସୁନ୍ଦର ଘରେ ଆମେ କାହିଁକି ରହିବାନି? ଯଦି ଆମେ ଏ ଘରେ ରହିବାନି, ତେବେ ତୁ ବାଦଲ ରାଣୀଙ୍କୁ କାହିଁକି ଘର ମାଗୁଥିଲୁ? ତାପରେ ଚଢେଇ ସେମାନଙ୍କୁ ତା ଯୋଜନା କଥା କହିଦେଲା। ସବୁ ଶୁଣିଲା ପରେ ତ ସମସ୍ତେ ଅନେକ ଖୁସି ହେଇଗଲେ। ବାহ ଚଢେଇ, ତୋର ଅନେକ ବୁଦ୍ଧି। ତୁ ହିଁ କାଉକୁ ଉଚିତ ଶିକ୍ଷା ଦେଇପାରିବୁ। ଏବେ ମୁଁ ଯାଉଛି, କିଛି ଦରକାର ହେଲେ ମତେ ମନେ ପକେଇବୁ। ଏମିତି କହି ବାଦଲ ସେଠାରୁ ଚାଲିଗଲା। ଚଢେଇ ମାନେ ଚିଲ ପାଖକୁ ଗଲେ। ଚିଲ ଦିଦି, ଜାଣିଛ, ଆମେ ତୁମ ପାଇଁ ଏକ ସୁନ୍ଦର ଘର ବନେଇଛୁ ଆଉ ତୁମକୁ ସେ ଘର ଉପହାର ଦେବା ପାଇଁ ଆସିଛୁ। ତୁମେ ଆମ ସମସ୍ତଙ୍କଠୁ ଶକ୍ତିଶାଳୀ। ଆମେ ତୁମକୁ ଆମ ରାଣୀ ଭାବୁ। ଚଢେଇ ମାନଙ୍କର ଏପରି କଥା ଶୁଣି ଚିଲ ତ ଅନେକ ଖୁସି ହେଇଗଲା ଆଉ ଚଢେଇଙ୍କ ସହ ସେ ବାଦଲ ଘରକୁ ଗଲା। ସେପଟେ ମିଟୁ କାଉ ପାଖକୁ ଗଲା। କାଉ ଆଜ୍ଞା, ମୁଁ ଆପଣଙ୍କ ପାଖରେ କାମ କରିବା ପାଇଁ ଆସିଛି। ମୁଁ ଜାଣେ ଆପଣଙ୍କୁ ସୁନ୍ଦର ସୁନ୍ଦର ଘରେ ରହିବାକୁ ଭାରି ଭଲ ଲାଗେ। ମୁଁ ଏ ଜଙ୍ଗଲରେ ସାନରୁ ବଡ ହେଇଛି। ମୁଁ ଜାଣିଛି କୋଉ ଚଢେଇ ସୁନ୍ଦର ଘର ତିଆରି କରିଛି। ମୁଁ ସେମାନଙ୍କ ଖବର ଆପଣଙ୍କୁ ଦେବି। ତା ସହ ମୁଁ ଆପଣଙ୍କ ପାଇଁ ଖାଇବା ବି ଆଣିଦେବି। ଆପଣଙ୍କ ପରି ଏକ ଶକ୍ତିଶାଳୀ ପକ୍ଷୀ ପାଖରେ ରହିଲେ ଅନ୍ୟ ଚଢେଇ ମାନେ ବି ମତେ ଡରିବେ। ଦୟାକରି ମତେ ନିଜ ପାଖରେ ରଖିନିଅନ୍ତୁ।
ଆରେ, ଇଏ ମୋ ପାଇଁ ସୁନ୍ଦର ଘର ଆଉ ଖାଇବା ଯୋଗାଡ଼ କରିଦେବ, ତାହେଲେ ତ ବହୁତ ଭଲ କଥା। ମତେ ଏତେ ଆଉ କଷ୍ଟ କରିବାକୁ ପଡିବନି।
କଣ ହେଲା କାଉ ଆଜ୍ଞା, କଣ ଚିନ୍ତା କରୁଛନ୍ତି? ଜାଣିଛନ୍ତି, ଆମ ନଦୀ ପାଖରେ ନା ଏକ ସୁନ୍ଦର ଘର ଅଛି। ହେଲେ ମୁଁ ଶୁଣିବାକୁ ପାଇଲି କିଏ ଜଣେ ସେ ଘରେ ରହୁଛି।
ଏ ଘରେ ଯିଏ ବି ଥାଉ, ମୁଁ ତାକୁ ସେଠୁ ବାହାର କରି ନିଜେ ସେ ଘରେ ରହିବି। ଚାଲ, ଏବେ ସେଠାକୁ ଯିବା।
ତାପରେ କାଉ ମିଟୁ ସହ ସେ ବାଦଲ ଘରକୁ ଗଲା। ସବୁ ଚଢେଇ ଲୁଚି ଲୁଚି ଏ ଦୃଶ୍ୟ ଦେଖୁଥିଲେ।
ଆରେ ଆରେ, ଘରଟା ତ ଅନେକ ସୁନ୍ଦର ହେଇଛି। ଏଠି ପୁଣି ଦୁଇଟି ଅଣ୍ଡା ବି ଅଛି। ରହିବା ପାଇଁ ମତେ ଘର ମିଳିଗଲା ଆଉ ଖାଇବା ପାଇଁ ଅଣ୍ଡା ବି ମିଳିଗଲା।
କଣ କହିଲୁ ବଦମାସ କାଉ? ମୋ ଅଣ୍ଡାକୁ ତୁ ଖାଇବୁ ଆଉ ଏ ଘରକୁ କବ୍ଜା କରିନେବୁ? ରହ, ଏବେ ତତେ ଦଉଛି ପାନେ। ଏମିତି କହି ଚିଲ କାଉକୁ ଅନେକ ପିଟିଲା ଆଉ ତାକୁ ଘର ବାହାରେ ଥିବା ନଦୀକୁ ଫୋପାଡ଼ି ଦେଲା। କାଉ ପାଣିରେ ପଡି ବୁଡିବାକୁ ଲାଗିଲା।
ବଞ୍ଚାଅ ମତେ, କେହି ବଞ୍ଚାଅ, ମରିଗଲି, ମତେ ପାଣିରୁ ବାହାର କର।
ଏ ସବୁ ପାଇଁ ତୁ ଦାୟୀ କାଉ। ତୁ ଯଦି ଭଲରେ ଆମ ସହ ମିଳିମିଶି ରହିଥାନ୍ତୁ, ତତେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। ତୁ ଆମ ସହ ବହୁତ ଅନ୍ୟାୟ କରିଛୁ। ଆମେ କେହି ତତେ ସାହାଯ୍ୟ କରିବୁନି। ତୁ ତ ଭୁଲର ଶାସ୍ତି ପା। କାଉ ଭାସି ଭାସି ନଦୀରେ ବୁଡିଗଲା। ସବୁ ଚଢେଇ ନିଜ ନିଜ ଘରକୁ ଫେରି ପାଇ ଖୁବ ଖୁସି ହେଇଗଲେ ଆଉ ପୂର୍ବ ଭଳି ମିଳିମିଶି ରହିଲେ। ଚିଲର ଥିଲା ଗୋଟେ ଜମି। ସେ ତା ଜମିରେ ଧାନ ଚାଷ କରିଥିଲା। ତା ଜମିରେ ଗୋଟେ ଚଢେଇ ଆଉ ଗୋଟେ କାଉ କାମ କରୁଥିଲେ। ଚଢେଇ ଥିଲା ଭାରି ପରିଶ୍ରମୀ। କାଉ ଯେତିକି କାମ କରୁନଥିଲା, ଚଢେଇ ତାର ଦିଗୁଣ କାମ କରୁଥିଲା। ଏମିତି ଗୋଟେ ଦିନ, ଏ କଣ ଚଢେଇ, ତୁ ତ ସବୁ କାମ ସାରିଦେଲୁ, ମୋର ଆଜି କାମକୁ ଆସୁ ଆସୁ ଡେରି ହେଇଗଲା। ଚିଲ ଦିଦି ମତେ ଆଜି ଟଙ୍କାଟେ ବି ଦେବେନି। ଏବେ ମୁଁ କଣ କରିବି? କାନ୍ଦନି କାଉ ଭଉଣୀ, ମୁଁ ଏକା ସବୁ କାମ କରିଛି। ଏକଥା ଚିଲ ଦିଦି ଜାଣିନାହାନ୍ତି। ମୁଁ କହିଦେବି ତୁମେ ବି ଅଧା କାମ କରିଛ। ଆଚ୍ଛା କାଉ ଭଉଣୀ, ଆଜି କାମକୁ ଆସୁ ଆସୁ ଏତେ ଡେରି କରିଦେଲ ଯେ? ଚଢେଇ, ତୁ ତ ଜାଣିଛୁ ମୋ ସ୍ୱାମୀ କିଛି କାମ କରନ୍ତିନି। ମୁଁ ସକାଳୁ କହିଲି ଝିଅକୁ ଟିକେ ସ୍କୁଲରେ ଛାଡ଼ିଦେବା ପାଇଁ, ହେଲେ ସେ ମୋ କଥା ଶୁଣିଲେନି। ସେଥିପାଇଁ ମୁଁ ଆଜି ଝିଅକୁ ନେଇ ଆଗ ସ୍କୁଲରେ ଛାଡ଼ିଲି।
ତାପରେ ଯାଇ ଏଠାକୁ ଆସିଲି। ଓ ବୁଝିଲି, ତୁମ ଝିଅକୁ ନେଇ ସ୍କୁଲରେ ଛାଡ଼ିଲ ବୋଲି ତୁମର ଡେରି ହେଇଗଲା। ହଉ, କିଛି କଥା ନାହିଁ। କାଉ ଭଉଣୀ, ଏତିକି କଥା ହେଇଥିବା। ଏ ସବୁ ଧାନ ନେଇ ମୁଁ ଆଗ ଚିଲ ଦିଦିଙ୍କ ପାଖରେ ପହଞ୍ଚେଇ ଦିଏ। ଆରେ ଚଢେଇ, ତୁ ସକାଳୁ ଅନେକ କାମ କରିଛୁ। ଏବେ ସବୁ ଧାନ ବସ୍ତା ମତେ ଦେଇଦେ, ମୁଁ ନେଇ ଚିଲ ଦିଦିଙ୍କୁ ଦେଇଦେବି। ତୁ ଏ ଗଛ ମୂଳେ ବସି ଆରାମ କର। ଏମିତି କହି କାଉ ସବୁ ଧାନ ବସ୍ତା ନେଇ ଚିଲ ପାଖକୁ ଗଲା। ସେପଟେ ଚଢେଇ ଗଛ ମୂଳେ ବସି ଆରାମ କଲା। ଆରେ କାଉ, ତୁ ସବୁ ଧାନ ବସ୍ତା ନେଇ ଆସିଲୁ, ଭଲ କରିଛୁ। ଆଚ୍ଛା, ଚଢେଇ କୁଆଡେ ଗଲା? ଚଢେଇ କଥା କଣ ଆଉ କହିବି ଚିଲ ଦିଦି, ସେ ଆଜି କାମକୁ ଅନେକ ଡେରିରେ ଆସିଲା। ଦିନ ସାରା କିଛି କାମ ନ କରି ଗଛ ତଳେ ବସି ଆରାମ କରୁଛି। ତା ମାନେ ତୁ ଆଜି ସବୁ କାମ ଏକା କରିଛୁ? ହଁ ଚିଲ ଦିଦି, ଧାନ କାଟିବା, ବସ୍ତାରେ ଭର୍ତ୍ତି କରିବା, ଏ ସବୁ କାମ ମୁଁ ଆଜି ଏକା କରିଛି। ଆଜି କଣ, ମୁଁ ସବୁଦିନ ଏକା ହିଁ କାମ କରେ। ଚଢେଇ କିଛି ବି କାମ ନ କରି ବସି ବସି ହିଁ ଟଙ୍କା ନିଏ। ସେ ଚଢେଇର ଏତେ ସାହସ, କିଛି କାମ ନ କରି ମୋଠୁ ମାଗଣାରେ ଟଙ୍କା ନିଏ। ମିଟୁ, ଯା ଦେଖି ଆସିବୁ ଚଢେଇ ଶୋଇଛି କି ନାହିଁ। ମିଟୁ ଶୀଘ୍ର ଚିଲର ଜମିକୁ ଗଲା ଆଉ ଦେଖିଲା ଚଢେଇ ଗଛ ତଳେ ଶୋଇଛି। ଏସବୁ ଦେଖି ସେ ଶୀଘ୍ର ଚିଲ ପାଖକୁ ଫେରି ଆସିଲା। ହଁ ଚିଲ ଦିଦି, ମୁଁ ଏବେ ଦେଖି ଆସିଲି, ଚଢେଇ ଗଛ ତଳେ ଶୋଇଛି। ସେ ବଦମାସ ଚଢେଇକୁ ମୁଁ ଆଜି ଟଙ୍କାଟି ବି ଦେବିନି। ଆଜିର ସବୁ ଟଙ୍କା କାଉ ତୁ ନେବୁ। ଏଇ ନେ ତୋ ଟଙ୍କା। ଧନ୍ୟବାଦ ଚିଲ ଦିଦି। କାଉ ଭଉଣୀ, ଆସିଗଲା। ଏଇ ଗଛ ତଳେ ବସୁ ବସୁ ଆଖି ଲାଗିଗଲା, ଜାଣିପାରିଲିନି। ଆଚ୍ଛା, ଚିଲ ଦିଦି ମତେ କେତେ ଟଙ୍କା ଦେଇଛନ୍ତି? ଚିଲ ଦିଦି କେବଳ ମତେ ହିଁ ଟଙ୍କା ଦେଇଛନ୍ତି। କେବଳ ତୁମକୁ କାହିଁକି ଟଙ୍କା ଦେଲେ? ମୋ ଟଙ୍କା କିଏ ଦେବ? ମୁଁ ଏତେ କଥା ଜାଣିନି, ତୁ ଯା, ନିଜେ ଯାଇ ଚିଲ ଦିଦିଙ୍କ ସହ କଥା ହେ। ଚଢେଇ, ତୁ ଦିନ ସାରା କାମ ନ କରି ଶୋଇ ରହିଥିଲୁ, ସେଥିପାଇଁ ତତେ ଆଜି କାମ କରିବାର ଟଙ୍କା ଦିଆ ହେଇନି। ନା ନା, ମତେ ଭୁଲ ବୁଝନ୍ତୁନି ଚିଲ ଦିଦି। ନିଶ୍ଚୟ ସେ କାଉ ମୋ ନାଁରେ ମିଛ କହିଥିବ। ମୋ କଥାକୁ ବିଶ୍ୱାସ କରନ୍ତୁ, ଆଜି ସକାଳୁ ମୁଁ ଏକୁଟିଆ ହିଁ ସବୁ କାମ କରିଛି। ଚୁପ୍ କର ମିଛୁଆଣି। ମିଟୁ ତତେ ନିଜେ ଦେଖି ଆସିଛି, ତୁ ଗଛ ତଳେ ଶୋଇଥିଲୁ। ମୁଁ ତତେ ଆଉ କାମରେ ରଖିବିନି, ଆଉ ଦିନେ ବି ଏଠାକୁ ଆସିବୁନି। ଚାଲିଯା ମୋ ଆଖି ସାମ୍ନାରୁ। ଚିଲର କଥା ଶୁଣି ମନ ଦୁଃଖରେ ମା ଚଢେଇ ଘରକୁ ଫେରି ଆସିଲା। ମା, ମା, ଆସିଗଲ? ଆଜି କହିଥିଲ ମୋ ପାଇଁ ନୂଆ ଜୋତା ଆଣିଦେବ, ମୋ ପାଇଁ ନୂଆ ଜୋତା ଆଣିଦେଇଛ ମା? ନାଇଁ ରେ ମା, ମୁଁ ଜୋତା କିଣିନି, ମୋ କାମ ଚାଲିଗଲା। କାଲିଠୁ ଆମେ ଖାଇବା କେମିତି କିଣିବା ଚିନ୍ତା ଲାଗିଲାଣି। ବୋକା ଚଢେଇ, ସାରା ଦିନ କାମ କରିକି ବି ଗୋଟେ ଟଙ୍କା ପାଇଲନି, ଆଉ ମୁଁ କାମ ନ କରି ସବୁ ଟଙ୍କା ପାଇଗଲି।
ଆରେ, ତୁ ଏସବୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ତାପରେ କାଉର ସ୍ତ୍ରୀ ତାକୁ ସବୁ ଘଟଣା କହିଲା। ଚଢେଇକୁ ଠକି ପାରି ସେ ଦୁଇ କାଉ ଖୁସିରେ ନାଚିଲେ।
ଆରେ, ତୁ ଜାଣିଛୁ, ମତେ ଗୋଟେ ବଢିଆ କାମ ମିଳିଛି। ମୁଁ ଯଦି ସେ କାମ କରିପାରିବି ନା, ଖାଲି ଟଙ୍କା ହିଁ ଟଙ୍କା ମିଳିବ।
ଆଚ୍ଛା, ସତରେ? କଣ ସେ କାମ? ଶୀଘ୍ର କୁହ।
ପାଖ ଜଙ୍ଗଲରେ ଗୋଟେ ଛୁଆ ଚୋର ଚିଲ ରୁହେ। ଦିନେ ସେ ମତେ କହିଲା, ମୁଁ ଯଦି ଚଢେଇ ଛୁଆଙ୍କୁ ଚୋରି କରି ତାକୁ ଦେବି, ତା ବଦଳରେ ସେ ମତେ ଅନେକ ଟଙ୍କା ଦେବ।
ଆରେ, ବୋକାଙ୍କ ପରି କାମ କରନି। ଚଢେଇ ଛୁଆ ଚୋରି କରୁ କରୁ କେବେ ଯଦି ଧରା ପଡିଯିବ ନା, ବହୁତ ମାଡ ଖାଇବ।
ସେଥିପାଇଁ ତୁ ଚିନ୍ତା କରନି, ମୋ ପାଖରେ ଏକ ବଢିଆ ଉପାୟ ଅଛି, ଶୁଣ।
ଏମିତି କାଉ ତା ଯୋଜନା କଥା ତା ସ୍ତ୍ରୀକୁ କହିଲା। ତାପରେ ସେମାନେ ରାତି ହେବା ଯାଏଁ ଅପେକ୍ଷା କଲେ। ଅଧା ରାତିରେ ଦୁଇ କାଉ ଚଢେଇର ଘରକୁ ଗଲେ ଆଉ ଚଢେଇ ଛୁଆକୁ ଚୋରି କରି ଦୁଷ୍ଟ ଚିଲ ପାଖକୁ ନେଇଗଲେ।
ଆରେ ବାহ, ତମେ ଦୁଇ କାଉ ମୋ କହିବା ଅନୁସାରେ ହିଁ କାମ ଆରମ୍ଭ କରିଦେଲଣି।
ଚିଲ ଆଜ୍ଞା, ଏ ଚଢେଇ ଛୁଆ ଆମେ ତୁମକୁ ଦେବା ପାଇଁ ଆଣିନୁ। ଏ ଚଢେଇ ଛୁଆ ଦ୍ୱାରା ତୁମେ ନିଜର କାମ କରିପାରିବ। ତାପରେ କାଉମାନେ ତାଙ୍କ ଯୋଜନା କଥା ଦୁଷ୍ଟ ଚିଲକୁ କହିଲେ। ପରଦିନ ସକାଳେ ମା ଚଢେଇ ନିଜ ଝିଅକୁ ଘରେ ନ ଦେଖି ଚିନ୍ତାରେ ପଡିଗଲା। ମୋ ଝିଅ ରାତିରେ ମୋ ସାଙ୍ଗରେ ହିଁ ଶୋଇଥିଲା, ଏତେ ସକାଳୁ ସେ କୁଆଡେ ଚାଲିଗଲା? ମୁଁ ଶୀଘ୍ର ମୋ ଝିଅକୁ ଖୋଜେ। ଏମିତି ଚଢେଇ ତା ଝିଅକୁ ଖୋଜିବା ପାଇଁ ବାହାରକୁ ଗଲା, ହେଲେ ସେ କୋଉଠି ବି ତା ଝିଅକୁ ପାଇଲାନି। ଶେଷରେ ସେ ମନ ଦୁଃଖରେ ନିଜ ଘରକୁ ଫେରି ଆସିଲା। ସେତେବେଳେ ହଠାତ୍ ତାର ଫୋନ ରିଙ୍ଗ ହେଲା।
ଚଢେଇ, ତୋ ଝିଅକୁ ଖୋଜୁଛୁ ନା? ତୋ ଝିଅକୁ ଖୋଜିଲେ ବି ଆଉ ଲାଭ ନାହିଁ। ଆମେ ତୋ ଝିଅକୁ କିଡନାପ କରି ନେଇ ଆସିଛୁ।
କିଏ ତୁମେ? ଏସବୁ କଣ କହୁଛ? ତୁମେ ଯାହା କହିବ ମୁଁ ସବୁ ଦେବି। ମୋ ଝିଅର କିଛି ବି କ୍ଷତି କରନି, ତାକୁ ଛାଡ଼ି ଦିଅ।
ଠିକ ଅଛି, ତେବେ ଶୁଣ, ତୁ ସବୁ ଚଢେଇ ଛୁଆଙ୍କୁ ଚୋରି କରି ଜଙ୍ଗଲ ବାହାରେ ଥିବା ଗୁମ୍ଫାକୁ ନେଇ ଆସେ। ତୁ ଯଦି ଏ କାମ କରିପାରିବୁ, ଆମେ ତୋ ଝିଅକୁ ଛାଡ଼ିଦେବୁ।
ମୁଁ ଗୋଟେ ମା ହେଇ ଆଉ ଗୋଟେ ମାକୁ କେମିତି କଷ୍ଟ ଦେବି? ମୋ ଝିଅ ପାଇଁ ମତେ ଏ କାମ କରିବାକୁ ହିଁ ପଡିବ। ହେ ଭଗବାନ, ମତେ କ୍ଷମା କରିଦେବ। ତାପରେ ଚଢେଇ ଜଣ ଜଣ କରି ସବୁ ଚଢେଇଙ୍କ ଘରକୁ ଗଲା। ସେ ଚଢେଇ ଛୁଆ ମାନଙ୍କୁ ବେହୋସ କରି ତାଙ୍କ ଘରୁ ନେଇ ଆସିଲା। ତାପରେ ସେ ସମସ୍ତଙ୍କୁ ଧରି ଜଙ୍ଗଲ ବାହାରେ ଥିବା ଗୁମ୍ଫାକୁ ଗଲା। ମୁଁ ତୁମ କହିବା ଅନୁସାରେ ସବୁ ଛୁଆଙ୍କୁ କିଡନାପ କରି ନେଇ ଆସିଛି। ଦୟାକରି ଏବେ ମତେ ମୋ ଝିଅକୁ ଫେରେଇ ଦିଅ।
ଠିକ ଅଛି, ତୁ ବାହାରକୁ ଯା, ମୁଁ ତୋ ଝିଅକୁ ତୋ ପାଖକୁ ପଠଉଛି।
ସେମାନଙ୍କ ଶବ୍ଦରେ ଚଢେଇ ଛୁଆଙ୍କ ନିଦ ଭାଙ୍ଗିଗଲା। କିଏ କିଏ ତୁମେ? ଆମକୁ ଏଠାକୁ କାହିଁକି ଆଣିଛ? ଦୟାକରି ଆମକୁ ଛାଡି ଦିଅ, ଆମେ ଘରକୁ ଯିବୁ। ଇଏ କଣ ଚଢେଇ ମାଉସୀ, ତୁମେ ଆମକୁ ଚୋରି କରି ଆଣିଛ? ତୁମେ ଏତେ ଖରାପ, ତୁମେ ଜଣେ ଛୁଆ ଚୋର। ଚଢେଇ ଛୁଆଙ୍କ କଥାକୁ ଧ୍ୟାନ ନ ଦେଇ ଗୁମ୍ଫା ବାହାରକୁ ଚାଲି ଆସିଲା। ସେତେବେଳେ କାଉ ଚଢେଇ ଛୁଆକୁ ଧରି ସେଠାକୁ ଆସିଲା। ଏଇ ଚଢେଇ ଛୁଆ, ଏଇ ଦେଖେ, ଆଗରେ ତୋ ମା ଛିଡା ହେଇଛି, ଯା ତୋ ମା ପାଖକୁ। ଏଇ କଣ, ତମେ ଦୁଇ ଜଣ ଏଠି? ତା ମାନେ ତମେ ମାନେ ବି ଏ ଛୁଆ ଚୋର ସହ ମିଶିଛ? ଛି, ତମେ ମାନେ ଏତେ ଖରାପ, ଟଙ୍କା ପାଇଁ ଏତେ ତଳକୁ ଖସି ପାରିଲ। ତମେ ମାନେ କଣ ଭାବିଥିଲ, ମୁଁ ତମ କଥାରେ ଛୁଆଙ୍କୁ ଚୋରି କରି ନେଇ ଆସିବି, ଏଇ କଥା କେହି ଜାଣିପାରିବେନି? ଏଠାକୁ ଆସିବା ପୂର୍ବରୁ ମୁଁ ପୋଲିସକୁ ସବୁ କଥା କହିଦେଇଛି, ତା ସହ ତାଙ୍କୁ ସାଙ୍ଗରେ ବି ନେଇ ଆସିଛି। ତାପରେ ପୋଲିସ ଦୁଇ କାଉ ଆଉ ସେ ଛୁଆ ଚୋର ଚିଲକୁ ବାନ୍ଧି ଥାନାକୁ ନେଇଗଲା। ଚଢେଇ ସବୁ ଛୁଆଙ୍କୁ ସେଠାରୁ ନେଇ ଆସିଲା। ରାସ୍ତାରେ ସବୁ ଛୁଆଙ୍କ ମାଙ୍କୁ ସେ ଦେଖିଲା। ସେମାନେ ନିଜ ଛୁଆଙ୍କୁ ହିଁ ଖୋଜୁଥିଲେ। ମା ଚଢେଇ ଶୀଘ୍ର ତାଙ୍କ ପାଖକୁ ଯାଇ ସେମାନଙ୍କୁ ସବୁ ଘଟଣା କହିଲା ଆଉ ତାଙ୍କୁ କ୍ଷମା ବି ମାଗିଲା। ସବୁ କଥା ଜାଣିଲା ପରେ ସମସ୍ତେ ଚଢେଇକୁ କ୍ଷମା କରିଦେଲେ ଆଉ ନିଜ ନିଜ ଛୁଆଙ୍କୁ ଧରି ଘରକୁ ଚାଲିଗଲେ। ଆଗକୁ ଥିଲା ଦୀପାବଳି। ସବୁ ଚଢେଇ ଦୀପାବଳି ପାଳନ କରିବା ପାଇଁ ଖୁବ୍ ଖୁସି ଥିଲେ। କିଏ ନିଜ ଘରକୁ ସଜେଇବା ପାଇଁ ଦୀପ ଆଣୁଥିଲା ତ ଆଉ କିଏ ନିଜ ଛୁଆଙ୍କ ପାଇଁ ବାଣ କିଣି ଆଣୁଥିଲା। ଏମିତି ସବୁ ଚଢେଇ ଖୁବ୍ ଖୁସି ଥିଲେ। ସେଇ ଜଙ୍ଗଲରେ ଗୋଟେ ମା ଚଢେଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦୀପାବଳି ପାଇଁ ମା ଚଢେଇ ଅନେକ ସାରା ଦୀପ ତିଆରି କରୁଥିଲା। ମା, ମା, ତୁମେ ଏତେ ସାରା ଦୀପ କାହିଁକି ତିଆରି କରୁଛ? ଆରେ ମା, ଆଉ 2 ଦିନ ପରେ ଦୀପାବଳି। ଦୀପାବଳି ଦିନ ଆମର ସବୁ ଦୀପ ବିକ୍ରି ହେଲେ ଆମେ ଭଲ ଟଙ୍କା ରୋଜଗାର କରିପାରିବା। ଓ ଆଚ୍ଛା, ତେବେ ଠିକ ଅଛି ମା, ଦିଅ, ମୁଁ ବି ତୁମକୁ ଏ କାମରେ ସାହାଯ୍ୟ କରିଦେବି। ଆରେ ସାଙ୍ଗ ରିଙ୍କୁ, ଦେଖେ ମୁଁ କେତେ ସାରା ବାଣ କିଣି ଆଣିଛି। ଦେଖିଲୁ, ତୁ କଣ କଣ ସବୁ ବାଣ କିଣିଛୁ? ମୁଁ ବି ବହୁତ ସାରା ବାଣ କିଣିଛି ଚିକୁ। ଏଇ ଦେଖେ, ମୋ ପାଖରେ ନା ଲଙ୍କା ବାଣ, ରକେଟ ବାଣ, କୁମ୍ପି ବାଣ, ଚକ୍ରି ବାଣ, କେତେ କଣ ଅଛି। ଆଚ୍ଛା କୁନୁ, ତୁ କଣ କଣ ସବୁ ବାଣ କିଣିଛୁ ଦେଖିଲୁ? ମୁଁ ଏଯାଏଁ ବାଣ କିଣିନି, ମୋ ମା ମତେ ଦୀପାବଳି ଦିନ ବାଣ କିଣିଦେବେ। ଆରେ ରିଙ୍କୁ, ଏ କୁନୁ ମିଛ କଥା କହୁଛି। ତା ମା ପାଖରେ ଟଙ୍କା ଥିଲେ ସିନା ସେ ବାଣ କିଣିବ। କାଲି ମୋ ବାପା କହୁଥିଲେ, ୟା ମା ପାଖରେ ଟଙ୍କାଟେ ବି ନାହିଁ, ସେ ଏ ବର୍ଷ ଗୋଟେ ବି ବାଣ କିଣି ପାରିବନି। ଆମେ ଦୀପାବଳି ଦିନ ଦୀପ ଜଳେଇ ବାଣ ଫୁଟେଇବା ଆଉ ବହୁତ ମଜା କରିବା। ଏ କୁନୁ କେବଳ ଆମକୁ ଦେଖୁଥିବ, ମତେ ତ ଭାରି ମଜା ଲାଗିବ। ଚୁପ୍ କର ଚିକୁ, ତୁ ବି ଦେଖିବୁ, ମୁଁ ବି ସେଦିନ ବାଣ ଆଣିବି ଆଉ ବାଣ ଫୁଟେଇବି। ଏମିତି କହି କାନ୍ଦି କାନ୍ଦି କୁନୁ ଘରକୁ ଗଲା ଆଉ ତାର ମାକୁ କହିଲା, ମା, ମୋର ସବୁ ସାଙ୍ଗ ବାଣ କିଣି ସାରିଲେଣି, ମୁଁ ଏଯାଏଁ ବାଣ କିଣି ନଥିବାରୁ ସମସ୍ତେ ମୋର ମଜା ଉଡାଉଛନ୍ତି। ମତେ ବି ବାଣ କିଣି ଦିଅ ନା। ଆରେ ଧନ, ଆଉ ଗୋଟେ ଦିନ ଅପେକ୍ଷା କର, ମୁଁ କାଲି ଦୀପ ବିକ୍ରି କରିବାକୁ ଯିବି। ମୋର ସବୁ ଦୀପ ବିକ୍ରି ହେଇଗଲେ ମୁଁ ତମ ଦି ଜଣଙ୍କ ପାଇଁ ମିଠା ଆଉ ବାଣ ଆଣିଦେବି। ଏବେ ଚାଲ ଘର ଭିତରକୁ, କିଛି ଖାଇନେବ। ତାପରେ ସେମାନେ ଘର ଭିତରକୁ ଗଲେ। ସେଦିନ ରାତିରେ ପ୍ରବଳ ବର୍ଷା ହେଲା। ବର୍ଷାର ଶବ୍ଦରେ ମା ଚଢେଇର ନିଦ ଭାଙ୍ଗିଗଲା। ଏ କଣ ସର୍ବନାଶ ହେଇଗଲା! ଏତେ କଷ୍ଟରେ ମୁଁ ଦୀପ ବନେଇଥିଲି, ଏ ବର୍ଷା ପାଣିରେ ମୋର ସବୁ ଦୀପ ନଷ୍ଟ ହେଇଗଲା। ମା ଚଢେଇ ତୁରନ୍ତ ବାହାରକୁ ଆସିଲା ଆଉ ତାର ସବୁ ଦୀପକୁ ଏକ ପଲିଥିନରେ ଘୋଡିବାକୁ ଚେଷ୍ଟା କଲା, ହେଲେ ପବନ ଯୋଗୁଁ ତା ଉଡ଼ିଗଲା। ମା ଚଢେଇ ଯେତେ ଚେଷ୍ଟା କଲେ ବି ତା ଦୀପ ଗୁଡ଼ିକୁ ସୁରକ୍ଷିତ ରଖିପାରିଲାନି। ମା, ମା, କୋଉଠି ଅଛ? ଏ ଏତେ ସକାଳୁ ମା କୁଆଡେ ଗଲେ? ମୁଁ ଯାଇ ଦେଖେ। ଏମିତି କହି କୁନି ବାହାରକୁ ଆସିଲା। ସେତେବେଳେ ତାର ମା ଭଙ୍ଗା ଦୀପ ପାଖରେ ବସି କାନ୍ଦୁଥିଲା। ଏ କଣ ମା, ଆମର ସବୁ ଦୀପ ତ ଭାଙ୍ଗି ଯାଇଛି। ଆମେ ଦୀପ ବିକ୍ରି କରି କେତେ କଣ କିଣିବା ବୋଲି ଭାବିଥିଲେ, ଏବେ କଣ କରିବା ମା? ମାରେ, ତୁ ମନ ଦୁଃଖ କରନି, ଯାହା ହେବାର ତ ହେଇଗଲା। ତୁ ଯା, ତୋ ଭାଇ ପାଖରେ ଥିବୁ। ମୁଁ ଯାଇ ଦେଖୁଛି ମୁଁ କାମ ପାଇବି କି ନାହିଁ। ଏମିତି ଚିନ୍ତା କରି ମା ଚଢେଇ କାମ ଖୋଜିବାକୁ ଗଲା। ହେଲେ ସେଦିନ ସେ କୋଉଠି ବି କାମ ପାଇଲାନି। ଶେଷରେ ସେ ଏକ ଗଛ ମୂଳରେ ବସି ଅନେକ କାନ୍ଦିଲା। ମୁଁ ଏବେ କଣ କରିବି ଭଗବାନ? କାଲି ଦୀପାବଳି, ହେଲେ ମୋ ପାଖରେ ଟଙ୍କାଟେ ବି ନାହିଁ। ମୋ ପିଲାମାନେ କେତେ ଆଶା କରିଥିଲେ ଦୀପାବଳିରେ ମିଠା ଆଉ ବାଣ କିଣିବେ। ଏବେ ମୁଁ ଖାଲି ହାତରେ ଘରକୁ କେମିତି ଯିବି? ମା ଚଢେଇ ମନ ଦୁଃଖରେ ବସିଥିବା ସମୟରେ ହଠାତ୍ ସେ ଏକ କାନ୍ଦିବାର ସ୍ୱର ଶୁଣିଲା।
ମତେ କେହି ସାହାଯ୍ୟ କର! ଓହ, ମୁଁ ଉଠି ପାରୁନି। କେହି ତ ମୋ ପାଖକୁ ଆସ।
ଆରେ, କଣ ହେଲା ଭାଇ? ତୁମେ ଏମିତି କାନ୍ଦୁଛ କାହିଁକି? ଆଉ ତୁମର ଏମିତି ଅବସ୍ଥା କେମିତି ହେଲା? ତୁମକୁ ତ ମୁଁ ଆଗରୁ ଏଇ ଜଙ୍ଗଲରେ ଦେଖିନି।
ଚଢେଇ ଭଉଣୀ, ମୋ ଘର ସହରରେ। ମୁଁ ସହରକୁ ଯାଉଥିଲି। ଗୋଟେ ଶିକାରୀ ଚିଲ ମୋ ଉପରେ ଆକ୍ରମଣ କଲା। ମୁଁ ଯେମିତି ସେମିତି ତା ପାଖରୁ ଖସି ଏଠାକୁ ଚାଲି ଆସିଲି। ହେଲେ ମୋ ଗୋଡ ଆଉ ଡେଣା ଖଣ୍ଡିଆ ହେଇଯାଇଥିବାରୁ ମୁଁ ଆଉ ଆଗକୁ ଯାଇପାରିଲିନି।
ଚିନ୍ତା କରନି ପାରା ଭାଇ, ଆଗରେ ଜଣେ ଡାକ୍ତର ଅଛନ୍ତି। ଚାଲ, ମୁଁ ତୁମକୁ ତାଙ୍କ ପାଖକୁ ନେଇଯିବି।
ମୁଁ ଘାରେ ପଟି ବାନ୍ଧି ଦେଇଛି। ପାରା, ଏବେ ତ 2ରୁ 4 ଦିନ ଘରେ ରହି ଆରାମ କର। ଦୂର ଜାଗାକୁ ଉଡି ଯିବୁନି, ନହେଲେ ତ ଘା ଶୁଖିବନି। ଚଢେଇ ଭଉଣୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ହେଲେ ମୋ ଘର ତ ସହରରେ। ଡାକ୍ତର ମତେ 3ରୁ 4 ଦିନ ଉଡ଼ିବାକୁ ମନା କରିଛନ୍ତି। ମୁଁ ଏବେ ମୋ ଘରକୁ ଯାଇପାରିବିନି। ଆଚ୍ଛା ଚଢେଇ ଭଉଣୀ, ଏ ଆଖପାଖରେ କଣ ହୋଟେଲ ଅଛି? ମୁଁ ସେଠି 3ରୁ 4 ଦିନ ରହି ଯାଇଥାନ୍ତି।
ପାରା ଭାଇ, ହୋଟେଲ ତ ଅଛି, କିନ୍ତୁ ସେସବୁ ହୋଟେଲ ଏଠାରୁ ବହୁତ ଦୂର। ଏତେ ଦୂରକୁ ତୁମେ ଯାଇପାରିବନି।
ଆରେ ଆରେ, ମୁଁ ତ ବଡ ବିପଦରେ ପଡିଗଲି। ଏବେ ମୁଁ କୋଉଠି ରହିବି?
ପାରା ଭାଇ, ଯଦି କିଛି ନ ଭାବିବ, ତୁମେ 3ରୁ 4 ଦିନ ମୋ ଘରେ ରହିପାରିବ, କିନ୍ତୁ ମୋ ଘରଟି ଟିକେ ଛୋଟ।
ଘର ଛୋଟ ହେଲେ ବି ମୋର କିଛି ଅସୁବିଧା ନାହିଁ। ମୁଁ ତୁମ ଘରେ ରହିପାରିବି। ଚଢେଇ ଭଉଣୀ, ତୁମେ ତ ମୋର ସବୁ ସମସ୍ୟା ଦୂର କରିଦେଲ।
ତାପରେ ଚଢେଇ ପାରାକୁ ନେଇ ତା ଘରକୁ ଗଲା। ପରଦିନ ସକାଳେ ମା ଚଢେଇ ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦେଲା। ଖାଇବା ଖାଇସାରି ପାରା ଚଢେଇକୁ କହିଲା,
ଆରେ ଚଢେଇ ଭଉଣୀ, ଆଜି ଦୀପାବଳି, ହେଲେ ତୁମେ ଏଯାଏଁ ତୁମ ଘରକୁ କାହିଁକି ସଜେଇନ?
ନାଇଁ ଅଙ୍କଲ, ଏ ବର୍ଷ ଆମେ ଦୀପାବଳି ପାଳନ କରିବୁନି। ମା ତିଆରିଥିବା ସବୁ ଦୀପ ବର୍ଷାରେ ନଷ୍ଟ ହେଇଗଲା। ଆମ ପାଖରେ ଆଉ ଟଙ୍କାଟେ ବି ନାହିଁ। ଆରେ, ତମେ ମାନେ ଯଦି ଖାଇସାରିଲ, ବାହାରେ ଖେଳିବ ଯାଅ, ଅଙ୍କଲଙ୍କୁ ହଇରାଣ କରନି।
ଆରେ ପିଲାମାନେ, ମୋ ପାଖକୁ ଆସିଲ। ଏଇ କିଛି ଟଙ୍କା ନିଅ, ଯାଅ ବାଣ ଆଉ ମିଠା ନେଇ ଆସ।
ଆରେ ଆରେ ପାରା ଭାଇ, ଏସବୁ କାହିଁକି ଦେଉଛନ୍ତି?
ଚଢେଇ ଭଉଣୀ, ମତେ ଭାଇ କହୁଛ, ପୁଣି ମନା କାହିଁକି କରୁଛ? ଏସବୁ ଗୋଟେ ଭାଇ ତରଫରୁ ଦୀପାବଳିର ଉପହାର ଭାବିନିଅ। ଚଢେଇ ଭଉଣୀ, ଆସନ୍ତା ମାସ ମୁଁ ଏଇ ଜଙ୍ଗଲରେ ଏକ ଫ୍ୟାକ୍ଟ୍ରି ଖୋଲିବି। ସେଥିପାଇଁ ଏଇ ଜଙ୍ଗଲକୁ ଆସିଥିଲି। ତୁମେ ମୋ ଫ୍ୟାକ୍ଟ୍ରିରେ କାମ କରିପାରିବ। ତୁମକୁ ଆଉ କାମ ଖୋଜିବାକୁ ପଡିବନି।
ପାରା ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମର ଏ ଋଣ କେବେ ବି ଶୁଝି ପାରିବିନି।
ଆରେ ଚଢେଇ ଭଉଣୀ, ତୁମ ପାଇଁ ମୁଁ ନୂଆ ଜୀବନ ପାଇଛି। ତା ତୁଳନାରେ ଏସବୁ କିଛି ନୁହଁ। ଏଇ କିଛି ଟଙ୍କା ନିଅ, ଯାଅ ଘର ସଜେଇବାର ସାମଗ୍ରୀ ନେଇ ଆସ। ଆଜି ହେଉଛି ଖୁସିର ଦିନ। ମନ ଦୁଃଖ ନ କରି ଖୁସିରେ ଦୀପାବଳି ପାଳନ କର।
ମା ଚଢେଇ ତାର ଦୁଇ ଛୁଆଙ୍କୁ ନେଇ ବଜାରକୁ ଗଲା। ସେ ଘର ସଜେଇବା ପାଇଁ ଦୀପ ଆଉ ତା ପିଲାମାନଙ୍କ ପାଇଁ ବାଣ କିଣି ଆଣିଲା। ତାପରେ ସମସ୍ତେ ମିଶି ଘରକୁ ସୁନ୍ଦର କରି ସଜେଇ ଦେଲେ। ରାତିରେ ସେମାନେ ବାଣ ଫୁଟେଇ ଦୀପାବଳି ପାଳନ କଲେ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଟିମ୍ ତରଫରୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ଦିୱାଲି। ପାରା ଭଉଣୀ, ଏ ବର୍ଷ ବି ଆମେ ସମସ୍ତେ ମିଶି ଦୀପାବଳି ପାଳନ କରିବା। ହଁ ହଁ ଚଢେଇ ଭଉଣୀ, ଏଥର ଦୀପାବଳିରେ ଆମେ ବହୁତ ମଜା କରିବା।
ମୋ ସ୍ୱାମୀ ତ ଏବେରୁ ହିଁ ଅନେକ ଗୁଡ଼ିଏ ବାଣ କିଣି ସାରିଲେଣି। ଆଗକୁ ଥିଲା ଦୀପାବଳି। ଜଙ୍ଗଲର ସବୁ ଚଢ଼େଇ ବହୁତ ଖୁସି ଥିଲେ। ସେଇ ଜଙ୍ଗଲରେ ତିନି ଅନାଥ ଚଢ଼େଇ ଭଉଣୀ ରହୁଥିଲେ। ବଡ ଭଉଣୀ ମାଟିରେ ଖେଳନା ଆଉ ଦୀପ ତିଆରି କରି ବିକ୍ରି କରୁଥିଲା। ବହୁତ କମ ଚଢ଼େଇ ତାଠୁ ମାଟିର ଖେଳନା ଆଉ ଦୀପ କିଣୁଥିଲେ, ଯାହାଦ୍ୱାରା ତାର ବହୁତ କମ ଟଙ୍କା ରୋଜଗାର ହେଉଥିଲା। ବଜାରରୁ ଫେରିବା ସମୟରେ ସେ ଏକ ନଦୀରୁ କିଛି ପାଣି ପିଇଲା। ଓହୋ, ଏ ନଦୀର ପାଣି ବହୁତ ମିଠା। ଥରେ ପିଇଦେଲେ ଆଉ ଶୋଷ ଲାଗେନି। ଆରେ ଏ କଣ, ଏଠି ତ ଗୋଟେ ଶୁଖିଲା ଗଛ ଅଛି। ହେଲେ ନଦୀ ପାଖରେ ଥାଇ ଗଛ ଶୁଖିଗଲା କେମିତି? ସେ ଯାହା ବି ହଉ, ମୁଁ ମୋ କଳସୀରେ କିଛି ପାଣି ନେଇ ଗଛ ମୂଳରେ ଢାଳି ଦିଏ, ଗଛକୁ ଆରାମ ଲାଗିବ। ଏମିତି ଚଢ଼େଇ ପ୍ରତିଦିନ ଗୋଟେ କଳସୀ ପାଣି ସେ ଗଛ ମୂଳରେ ଢାଳି ଦେଉଥିଲା। ସେଦିନ ଥିଲା ଦୀପାବଳି। ଚଢ଼େଇ ମାଟିର ଦୀପ ଆଉ ଖେଳନା ନେଇ ବଜାରକୁ ଯିବା ସମୟରେ ତାର ଦୁଇ ଭଉଣୀ ତାକୁ କହିଲେ, ଦିଦି ଦିଦି, ଆଜି ଦୀପାବଳି, ତୁ ବଜାରରୁ ଫେରିବା ସମୟରେ ମୋ ପାଇଁ କିଛି ମିଠା ଆଉ ରଙ୍ଗୋଲି ନେଇ ଆସିବୁ। ଆଚ୍ଛା, ଠିକ ଅଛି। ଆଉ ମୁନି, ତୋ ପାଇଁ ମୁଁ କଣ ଆଣିବି? ଦିଦି, ତୁ ମୋ ପାଇଁ ନା ବହୁତ ସାରା ବାଣ ଆଣିଦେବୁ। ଆଜି ମୁଁ ମୋର ସବୁ ସାଙ୍ଗଙ୍କ ସହ ମିଶି ବାଣ ଫୁଟେଇବି ଆଉ ବହୁତ ମଜା କରିବି। ଆଜି ଦୀପାବଳି, ସେଥିପାଇଁ ମୁଁ ବହୁତ ଗୁଡ଼ିଏ ମାଟିର ଦୀପ ତିଆରି କରିଛି। ଯଦି ଆଜି ମୋର ସବୁ ମାଟିର ଦୀପ ବିକ୍ରି ହେଇଯାଏ, ମୁଁ ତମମାନଙ୍କ ମନ ପସନ୍ଦର ଜିନିଷ ଆଣିଦେବି। ହଉ, ଏବେ ମୁଁ ଯାଉଛି। ଚଢ଼େଇ ବଜାରକୁ ଗଲା, ହେଲେ ସେଦିନ କେହି ବି ତା ପାଖରୁ ମାଟିର ଦୀପ କିଣିଲେନି। ଚଢ଼େଇର ମନ ବହୁତ ଦୁଃଖ ହେଇଗଲା। ସବୁଦିନ ଭଳି ସେ ବଜାରରୁ ଫେରିବା ସମୟରେ ସେ ନଦୀ ପାଖକୁ ଗଲା। ସେଦିନ ସେ ନଦୀରୁ ପାଣି ପିଇଲାନି କି ଗଛ ମୂଳରେ ପାଣି ଦେଲା ନାହିଁ। ଦୁଇ ଭଉଣୀଙ୍କ ପାଇଁ କିଛି ବି କିଣି ନ ପାରିବାରୁ ସେ ବହୁତ ଦୁଃଖୀ ଥିଲା। ଏସବୁ ଦେଖି ହଠାତ୍ ସେ ଶୁଖିଲା ଗଛଟି କଥା କହିଲା, ଆରେ ଚଢ଼େଇ, ଆଜି ତୋର ଏତେ ମନ ଦୁଃଖ କଣ ପାଇଁ? କଣ ହେଇଛି ତୋର? କିଏ କିଏ ମୋ ସହ କଥା ହେଉଛ? ଏଠି ତ କେହି ବି ନାହାନ୍ତି। ଚଢ଼େଇ, ଯୋଉ ଗଛ ମୂଳରେ ତୁ ସବୁଦିନ ପାଣି ଢାଳୁ, ମୁଁ ସେଇ ଗଛ ତୋ ସହ କଥା ହେଉଛି। ଆଜି ତୁ ଏତେ ଦୁଃଖରେ କାହିଁକି ବସିଛୁ କହିଲୁ? ଆଜି ଦୀପାବଳି, ସେଥିପାଇଁ ମୁଁ ଆଜି ବହୁତ ଗୁଡ଼ିଏ ମାଟିର ଦୀପ ତିଆରି କରିଥିଲି। ଭାବିଥିଲି ଆଜି ମୋର ଭଲ ରୋଜଗାର ହେବ, ହେଲେ ଆଜିକାଲି ଆଉ କେହି ବି ମାଟିର ଦୀପ କିଣୁନାହାନ୍ତି। ସମସ୍ତେ କରେଣ୍ଟରେ ଜଳୁଥିବା ଲାଇଟ୍ କିଣୁଛନ୍ତି। କେହି କେବେ ମୋ ପାଖରୁ ମାଟିର ଖେଳନା ଆଉ ଦୀପ କିଣିଲେ ସେ ଟଙ୍କାରେ ତ ଘର ଚଳିବା ମୁସ୍କିଲ ହେଇଯାଏ। ହେଲେ ଆଜି ତ ମୋର ଟଙ୍କାଟେ ବି ରୋଜଗାର ହେଲା ନାହିଁ। ମୁଁ ମୋ ଦୁଇ ଭଉଣୀଙ୍କ ପାଇଁ ଆଜି କିଛି ବି କିଣି ପାରିଲିନି। ସେମାନେ ମତେ ହିଁ ଅପେକ୍ଷା କରି ବସିଥିବେ। ଏବେ ଖାଲି ହାତରେ ଘରକୁ ଫେରି ସେମାନଙ୍କୁ କଣ କହିବି, ମୁଁ କିଛି ଜାଣିପାରୁନି। ଆଚ୍ଛା, ଏମିତି କଥା। ଚଢ଼େଇ, ଆଜି ଦୀପାବଳି। ଆଜି ଭଳି ଖୁସିର ଦିନରେ ତୋ ମନ ଦୁଃଖ କରନି। ମୁଁ ତୋର ସବୁ ସମସ୍ୟା ଦୂର କରିଦେବି। ଏ ରାସ୍ତା ଦେଇ ଅନେକ ଚଢ଼େଇ ଯାଆନ୍ତି। ମୁଁ ଶୁଖିଲା ଗଛ ବୋଲେ କେହି ବି ମୋ ମୂଳରେ ପାଣି ଦିଅନ୍ତିନି କି ମୋ ଆଡକୁ ଅନାନ୍ତି ନାହିଁ। କେବଳ ତୁ କିଛି ସ୍ୱାର୍ଥ ନ ରଖି ମୋ ମୂଳରେ ପାଣି ଦେଇଛୁ। ମୁଁ ସବୁବେଳେ ଭଲ ଚଢ଼େଇଙ୍କୁ ସାହାଯ୍ୟ କରେ। ତୋ ଭଲ ଗୁଣ ପାଇଁ ମୁଁ ଆଜି ତତେ ଏକ ଉପହାର ଦେଉଛି, ଏଇ ନେ। ଏଇଟା ହେଉଛି ଯାଦୁର ଦୀପ। ଏ ଦୀପ କେବେ ବି ଲିଭିବନି। ଏ ଯାଦୁର ଦୀପ ନେଇ ତୁ ଘରକୁ ଯା। ଏ ଯାଦୁର ଦୀପକୁ ତୁ ଯାହା ବି ମାଗିବୁ, ସେ ତତେ ସବୁ ଦେବ। ଏ ଦୀପ ଦ୍ୱାରା ତୁ ତୋ ଦୁଇ ଭଉଣୀଙ୍କର ସବୁ ଇଚ୍ଛା ପୂରା କରିପାରିବୁ। ଏମିତି ଶୁଣି ଚଢ଼େଇ ଖୁସି ହେଇ ଗଛକୁ ଧନ୍ୟବାଦ ଜଣେଇଲା ଆଉ ସେ ଯାଦୁର ଦୀପ ଧରି ଶୀଘ୍ର ନିଜ ଘରକୁ ଫେରିଲା। ତାର ଦୁଇ ଭଉଣୀଙ୍କୁ ସେ ସବୁ ଘଟଣା କହିଲା। ଯାଦୁର ଦୀପ, ଯାଦୁର ଦୀପ, ମୋ ଦୁଇ ଭଉଣୀଙ୍କ ପାଇଁ ମିଠା ଆଉ କିଛି ବାଣ ଦେଇପାରିବ? ଚଢ଼େଇର ଏପରି କହିବା ପରେ ପରେ ହିଁ ଯାଦୁର ଦୀପ ତାଙ୍କୁ ଅନେକ ମିଠା ଆଉ ବାଣ ଦେଲା। ଏମିତି ଦେଖି ତିନି ଭଉଣୀ ଖୁବ ଖୁସି ହେଇଗଲେ। ତାପରେ ଚଢ଼େଇ ପୁଣି ସେ ଦୀପକୁ କହିଲା, ଯାଦୁର ଦୀପ, ଯାଦୁର ଦୀପ, ଆମ ଘରକୁ ସୁନ୍ଦର କରି ସଜେଇ ଦିଅ। ତାପରେ ଯାଦୁର ଦୀପ ତାଙ୍କର ପୁରା ଘରକୁ ସୁନ୍ଦର କରି ସଜେଇ ଦେଲା।
ପୁରା ଘର ଦୀପ ଆଲୁଅରେ ଆଲୋକିତ ହେଲା। ସବୁ ଭଉଣୀ ଖୁସି ମନରେ ଠାକୁରଙ୍କ ପୂଜା ସାରି ଧୁମଧାମରେ ଦୀପାବଳି ପାଳନ କଲେ।
ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ କରନ୍ତୁ।
ଗୋଟିଏ ଗାଁରେ ରାମ ନାମକ ଏକ ପିଲା ତା ମା ସହ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ ଆଉ କାଠ କାଟି ଆଣି ବଜାରରେ ବିକ୍ରି କରେ। ଏମିତି ସେ ତାର ଆଉ ତା ମାର ପେଟ ପୋଷୁଥିଲା। ଗୋଟେ ଦିନ ଗାଁର ସରପଞ୍ଚ ରାମ ପାଖକୁ ଯାଇ କହିଲେ,
ଆରେ ରାମୁ, କାଲି ମୋ ଝିଅର ଜନ୍ମଦିନ। ମୁଁ ଘରେ ଗୋଟେ ଭୋଜି ରଖିଛି। ମୋର କାଲି ବହୁତ କାଠ ଦରକାର ଥିଲା। ନିଶ୍ଚୟ ସରପଞ୍ଚ ଆଜ୍ଞା, ମୁଁ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଘରେ କାଠ ପହଞ୍ଚେଇ ଦେବି।
ପରଦିନ ରାମୁ ଜଙ୍ଗଲକୁ ଗଛ କାଟିବା ପାଇଁ ଚାଲିଗଲା। ହେଲେ ସେଦିନ ସେ ଗୋଟେ ବି ଭଲ କାଠ ପାଇଲାନି।
ଆରେ, ଏଠି ତ ଗୋଟେ ବି ଭଲ କାଠ ନାହିଁ। ମୁଁ ତ ସରପଞ୍ଚକୁ କହିଦେଇଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ବି ହେଉ ମତେ କାଠ ତାଙ୍କ ଘରେ ପହଞ୍ଚେଇବାକୁ ପଡିବ।
ଏମିତି ଚିନ୍ତା କରି ରାମୁ ଭଲ କାଠ ଖୋଜିବା ପାଇଁ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଆଉ କିଛି କାଠ କାଟି ଘରକୁ ଫେରୁଥିଲା। ଫେରିବା ସମୟରେ ହଠାତ୍ ସେ ଦେଖିଲା ଗୋଟିଏ ବାଦଲ ଆକାଶରୁ ଖସି ମାଟି ଉପରେ ପଡ଼ିଛି। ରାମୁ ସେ ବାଦଲ ପାଖକୁ ଗଲା। ଯେମିତି ସେ ବାଦଲ ଉପରେ ହାତ ଦେଇଛି, ହଠାତ୍ ସେ ବାଦଲ ଉପରକୁ ଉଡ଼ିବାକୁ ଲାଗିଲା।
ଆରେ, ଇଏ କଣ ହେଉଛି? ମୁଁ କୋଉଠିକି ଚାଲି ଆସିଲି? ବଞ୍ଚାଅ, ବଞ୍ଚାଅ!
ରାମୁ ଜୋର ଜୋରେ ଚିତ୍କାର କଲା। ହେଲେ ତାର ପାଟି କେହି ଶୁଣିପାରିଲେନି। ବାଦଲ ରାମୁକୁ ନେଇ ଗୋଟେ ଯାଦୁର ଦୁନିଆରେ ଛାଡ଼ିଦେଲା। ରାମୁ ସେ ଜାଗାରେ ଗୋଟେ ବଡ କବାଟ ଦେଖିଲା। ରାମୁ କବାଟ ଖୋଲି ଭିତରକୁ ଗଲା। ଭିତରେ ଗୋଟେ ସୁନ୍ଦର ବଗିଚା ଥିଲା। ସେ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଥିଲା। ରାମୁ ସେଭଳି ଗଛ ଆଗରୁ କେବେ ଦେଖିନଥିଲା। ସେ ବଗିଚାର ଆହୁରି ଭିତରକୁ ଗଲା। କିଛି ଦୂର ଯାଇଛି କି ନାହିଁ, ହଠାତ୍ ଗୋଟେ ଚିତ୍କାରରେ ସେ ଅଟକି ଗଲା। ତାଠାରୁ କିଛି ଦୂରରେ ଗୋଟେ ଛୋଟ କୁଡ଼ିଆ ଥିଲା। ସେ କୁଡ଼ିଆ ଭିତରୁ ବଞ୍ଚାଅ ବଞ୍ଚାଅର ଚିତ୍କାର ଶୁଭୁଥିଲା। ରାମୁ ସେ କୁଡ଼ିଆ ପାଖକୁ ଗଲା। ପୂର୍ବରୁ ହିଁ ସେ କୁଡ଼ିଆର କବାଟ ଖୋଲା ଥିଲା। ରାମୁ ଘର ଭିତରକୁ ଗଲା। ଭିତରେ ଦୁଇ ଜଣ ଲୋକ ଗୋଟେ ଖୁଣ୍ଟରେ ବନ୍ଧା ହେଇଥିଲେ। ସେ ଦୁଇ ଜଣ ଲୋକ ସାଧାରଣ ଲୋକ ପରି ଦେଖାଯାଉନଥିଲେ। ସେମାନଙ୍କର ଆଖି ରକ୍ତ ଭଳି ଲାଲ ଥିଲା। ସେମାନେ ରାମୁକୁ ଦେଖି ତାଙ୍କୁ ସେଠାରୁ ଖୋଲିବା ପାଇଁ ରାମୁ ପାଖରେ ନେହୁରା ହେଲେ। ରାମୁର ଦୟାଳୁ ସ୍ୱଭାବ ଯୋଗୁଁ ସେ ପାଖରେ ଥିବା ଏକ ଛୁରୀକୁ ନେଇ ସେମାନଙ୍କର ଦଉଡ଼ିକୁ କାଟିଦେଲା।
ତୁ ଏ ଦଉଡ଼ି କାଟି ଆମକୁ ମୁକ୍ତ କଲୁ। ଆମକୁ ସାହାଯ୍ୟ କରି ଆମ ଉପରେ ତୁ ବହୁତ ବଡ଼ ଉପକାର କରିଛୁ। ହେଲେ ତୁ କିଏ? ତୁ ଏଠାକୁ ଆସିଲୁ କେମିତି?
ରାମୁ ସେମାନଙ୍କୁ ସବୁ ଘଟଣା କହିଲା। ସବୁ ଶୁଣି ସେ ଲୋକମାନେ ରାମୁକୁ ସେଠାରୁ ତୁରନ୍ତ ଚାଲିଯିବା ପାଇଁ କହିଲେ। ଜଣେ କହିଲା,
ଗୋଟେ ପିଶାଚୀ ଆମକୁ ମାରି ଆମର ଆତ୍ମାକୁ ଏଠାରେ ବନ୍ଦୀ କରି ରଖିଛି। ତୁ ଯେତେ ଜଲ୍ଦି ପାରୁଛୁ ଏଠାରୁ ପଳା। ଆମକୁ ସାହାଯ୍ୟ କରିଥିବାରୁ ଆମେ ତତେ ଗୋଟେ ଉପହାର ଦେବୁ।
ଏମିତି ସେ ଲୋକମାନେ ରାମୁକୁ ଗୋଟେ ପଥର ଦେଇ କହିଲେ,
ଏ ପଥର ଯାଦୁର ପଥର। ଏଇ ପଥର ହଲେଇଲେ ତୁ ଗୋଟେ ସୁନା ଟଙ୍କା ପାଇବୁ। ହେଲେ ମନେ ରଖିବୁ, ଦିନରେ କେବଳ ଥରୁଟିଏ ହିଁ ଏ ପଥରକୁ ହଲେଇବୁ। ବେଶୀ ଥର ହଲେଇଲେ ସେ ପିଶାଚୀ ଏକଥା ଜାଣିଯିବ ଆଉ ସେ ତତେ ବି ଏଠାରେ ବନ୍ଦୀ କରିଦେବ। ତେଣୁ ସାବଧାନ ରହିବୁ।
ଆଉ ତାପରେ ରାମୁ ସେଠାରୁ ଦୌଡ଼ିକି ବାହାରି ଆସିଲା। ସେ ସେତେବେଳେ ଦେଖିଲା ଗୋଟେ ବାଦଲ ତଳକୁ ଯାଉଛି। ରାମୁ ସେ ବାଦଲ ଉପରେ ଚଢିଗଲା ଆଉ ତଳକୁ ଚାଲି ଆସିଲା। ସେ ସିଧା ତା ଘରକୁ ଚାଲିଗଲା। ସେ ତା ମାକୁ ସବୁ ଘଟଣା ଜଣେଇଲା। ଆରେ ପୁଅ, ଆମେ ସେ ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି। ସେଠୁ କିଛି ଜିନିଷ ଆଣିବା ଠିକ ନୁହଁ। ତୁ କାଲି ହିଁ ଏ ପଥର ନେଇ ସେଠି ଫେରେଇ ଦେବୁ। ରାମୁକୁ ବି ତା ମା କଥା ଠିକ ଲାଗିଲା। ସେ ପଥରକୁ ଗୋଟେ ଜାଗାରେ ରଖିଦେଲା। ସନ୍ଧ୍ୟାରେ ତାର ସାଙ୍ଗ ମୋହନ ତାଙ୍କ ଘରକୁ ଆସିଲା। ରାମୁ ମୋହନ ସହ କଥା ହେବା ବେଳେ ରାମୁ ତାକୁ ସବୁ ଘଟଣା ଜଣେଇଦେଲା। ସବୁ ଶୁଣିଲା ପରେ ମୋହନ ମନରେ ଲୋଭ ଆସିଲା। ସେ କହିଲା,
ଆଚ୍ଛା ରାମୁ, ସେ ପଥର ଦେଖିବାକୁ କେମିତି? ଟିକେ ଆଣିଲୁ।
ରାମୁ ମୋହନକୁ ସେ ପଥର ଦେଖେଇଲା।
ଆରେ ରାମୁ, ତୁ ଗୋଟେ କାମ କର, ଆଜି ରାତି ପାଇଁ
ମତେ ଏ ପଥର ଦେଇଥା। କାଳେ ଯଦି ଏ ପଥର ହଜିଯିବ, ମୁଁ ତାକୁ ବହୁତ ଯତ୍ନରେ ରଖିବି। ସକାଳେ ତୁ ମୋଠୁ ନେଇଯିବୁ। ରାମୁ ତା ସାଙ୍ଗକୁ ବହୁତ ବିଶ୍ୱାସ କରୁଥିଲା। ତେଣୁ ସେ ବେଶୀ କିଛି ନ ଭାବି ତା ସାଙ୍ଗକୁ ସେ ପଥର ଦେଇଦେଲା। ମୋହନ ସେ ପଥର ନେଇ ନିଜ ଘରକୁ ଚାଲିଗଲା ଆଉ ସେ ପଥର ହଲେଇବାକୁ ଲାଗିଲା। ସତକୁ ସତ ସେ ପଥର ଭିତରୁ ଗୋଟେ ସୁନା ଟଙ୍କା ବାହାରିଲା।
ଆରେ, ଏ ରାମୁଟା କେତେ ବୋକା! ସୁନା ଟଙ୍କା ଦିଆ ପଥରକୁ ମତେ ଦେଇଦେଲା। ଏବେ ମୁଁ ରାତି ଭିତରେ ବହୁତ ଟଙ୍କା ଏ ପଥର ଭିତରୁ ବାହାର କରିବି ଆଉ ମାଲାମାଲ ହେଇଯିବି।
ଏମିତି ଚିନ୍ତା କରି ମୋହନ ସେ ପଥରକୁ ଆହୁରି ଜୋର ଜୋରରେ ହଲେଇଲା। ହଠାତ୍ ସେ ପଥର ଭିତରୁ ଗୋଟେ ପିଶାଚୀ ବାହାରି ପଡ଼ିଲା। ପିଶାଚୀକୁ ଦେଖି ମୋହନ ଭୟରେ ଥରିବାକୁ ଲାଗିଲା। ସେ ସେଠାରୁ ଦୌଡ଼ିକି ଚାଲିଯିବା ପାଇଁ ଚେଷ୍ଟା କଲା, ହେଲେ ପିଶାଚୀ ତାକୁ ଧରି ତା ଯାଦୁର ଦୁନିଆକୁ ନେଇଗଲା। ପରଦିନ ସକାଳେ ରାମୁ ମୋହନ ଘରକୁ ଗଲା। ରାମୁ ମୋହନ ଘରୁ ତାର ସେ ପଥର ପାଇଲା, ହେଲେ ମୋହନର କିଛି ଖୋଜ ଖବର ନଥିଲା। ସେ ଜାଣିଗଲା ଯେ ଏସବୁ ଏଇ ପଥର ପାଇଁ ହେଉଛି। ରାମୁ ତୁରନ୍ତ ଘରକୁ ଫେରି ଆସିଲା ଆଉ ତାର ମାକୁ ସବୁ କଥା ଜଣେଇଲା। ତାପରେ ରାମୁ ଆଉ ତାର ମା ମିଶି ଜଙ୍ଗଲରେ ରହୁଥିବା ଜଣେ ସିଦ୍ଧ ସନ୍ନ୍ୟାସୀଙ୍କ ପାଖକୁ ଗଲେ ଆଉ ତାଙ୍କୁ ତାଙ୍କ ସମସ୍ୟା ଜଣେଇଲେ। ସାଧୁ ବାବା ତାଙ୍କ ଧ୍ୟାନରେ ସବୁ ଜାଣିପାରିଲେ। ସେ କହିଲେ,
ଏ ସବୁ ଗୋଟେ ପିଶାଚୀ କରୁଛି। ତା ଯାଦୁର ଦୁନିଆ ନଷ୍ଟ ହେଲେ ଯାଇ ସବୁ କିଛି ଠିକ ହେଇପାରିବ। ରାମୁ, ତତେ ପୁଣି ଥରେ ସେ ଯାଦୁର ଦୁନିଆ ଭିତରକୁ ଯିବାକୁ ପଡିବ।
ରାମ ମଧ୍ୟ ଏକଥାରେ ରାଜି ହେଇଗଲା। ରାମ ସେ ପଥର ସାହାଯ୍ୟରେ ପୁଣି ଥରେ ଯାଦୁର ଦୁନିଆକୁ ଗଲା। ସେ ତୁରନ୍ତ ସେ କୁଡ଼ିଆ ପାଖକୁ ଗଲା ଆଉ ଜୋର ଜୋରେ ପାଟି କଲା। କୁଡ଼ିଆ ଭିତରୁ ସେ ଦୁଇ ଭୂତ ବାହାରି ଆସିଲେ।
ଆରେ ରାମୁ, ତୁ ଏଠାକୁ ପୁଣି କାହିଁକି ଆସିଲୁ? ଯଦି ସେ ପିଶାଚୀ ତତେ ଦେଖିନେବ, ସେ ତତେ ବି ଏଠାରେ ବନ୍ଦୀ କରିଦେବ।
ରାମୁ ସହ ଯାହା ବି ଘଟିଥିଲା ସେ ସେ ଦୁଇ ଭୂତଙ୍କୁ କହିଲା। ଭୂତମାନେ ରାମୁକୁ ଏକ ଗଛ ପାଖକୁ ନେଇ କହିଲେ,
ରାମୁ, ତୁ ତୁରନ୍ତ ଏ ଗଛକୁ ଜଳେଇ ଦେ। ଏ ଗଛରେ ସେ ପିଶାଚୀର ଆତ୍ମା ଅଛି। ଏ ଗଛ ପୋଡ଼ିଲା ମାତ୍ରେ ସେ ପିଶାଚୀ ସହ ଆମେ ସମସ୍ତେ ପୋଡ଼ିଯିବୁ ଆଉ ଏ ଯାଦୁର ଦୁନିଆ ଧ୍ୱଂସ ହେଇଯିବ।
ଠିକ ସେତିକି ବେଳକୁ ପିଶାଚୀ ସେଠାକୁ ଚାଲି ଆସିଲା।
କିରେ, ତୁ ଆସିଛୁ ମୋ ଯାଦୁର ଦୁନିଆକୁ ଶେଷ କରିବା ପାଇଁ? ତା ଆଗରୁ ମୁଁ ତତେ ଶେଷ କରିଦେବି।
ଏମିତି କହି ପିଶାଚୀ ରାମକୁ ଆକ୍ରମଣ କରିବାକୁ ଯିବା ସମୟରେ ସେ ଦୁଇ ଭୂତ ପିଶାଚୀକୁ ଧରିନେଲେ।
ଆ, ଛାଡ, ଛାଡ କହୁଛି ମତେ। ତମ ଦୁଇ ଜଣଙ୍କର ଏତେ ସାହସ, ମତେ ଧରିବ? ଛାଡିବିନି, ମୁଁ କାହାକୁ ବି ଛାଡିବିନି। ଆରେ ରାମୁ, ଦେଖୁଛ କଣ? ଏ ଗଛରେ ନିଆଁ ଲଗାଅ। ଆମ କଥା ଚିନ୍ତା କରନି, ଆମେ ମରି ସାରିଛୁ। ଆମେ ବି ଏ ଜାଗାରୁ ମୁକ୍ତ ହେବାକୁ ଚାହୁଁଛୁ।
ଏମିତି ଶୁଣି ରାମୁ ଗଛରେ ତୁରନ୍ତ ନିଆଁ ଲଗେଇଦେଲା। ପିଶାଚୀ ସହ ଯାଦୁର ଦୁନିଆ ଧ୍ୱଂସ ହେଇଗଲା। ରାମ ଆଉ ତାର ସାଙ୍ଗ ସେଠାରୁ ବାହାରି ଆସିଲେ।